ତାଲିବାନ ପୁରା ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣକୁ ନେବା ପରେ ସେଠାକାର ଲୋକଙ୍କୁ ଏବେ ଘାରିଛି ଆଉ ଏକ ଚିନ୍ତା। ବାୟୋମେଟ୍ରିକ୍ ଡେଟାବେସ୍ ବା ଡିଜିଟାଲ ତଥ୍ୟ ନେଇ ଲୋକଙ୍କୁ ଟାର୍ଗେଟ କରାଯାଇପାରେ ବୋଲି ସେମାନେ ଭୟ କରୁଛନ୍ତି। ବିଶେଷ କରି ସରକାରୀ କର୍ମଚାରୀ, ପୂର୍ବତନ ସୁରକ୍ଷା ବାହିନୀର ସଦସ୍ୟ, ବିଦେଶୀ ସ୍ୱେଚ୍ଛାସେବୀ ସଂଗଠନ ପାଇଁ କାମ କରୁଥିବା ବ୍ୟକ୍ତି ଏହାର ଶିକାର ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। ଏଭଳିକି କାବୁଲରେ ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ ହୋଇଥିବାର ମଧ୍ୟ ସୂଚନା ମିଳିଛି। ବାୟୋମେଟ୍ରିକ୍ ମେସିନ୍ ଧରି ତାଲିବାନ ଘରକୁ ଘର ବୁଲି ସାମ୍ବାଦିକଙ୍କୁ ଖୋଜାଖୋଜି କରାଯାଇଥିବା ନେଇ କିଛି ଟ୍ୱିଟର ୟୁଜର୍ସ ପୋଷ୍ଟ କରିଛନ୍ତି। କିଛି ଲୋକ ସେମାନଙ୍କର ଡିଜିଟାଲ ରେକର୍ଡ ନଷ୍ଟ କରିବାକୁ ଉଦ୍ୟମ କରିଥିବା ମଧ୍ୟ ଜଣାପଡ଼ିଛି। ପୂର୍ବ ସରକାର ସହିତ ସମ୍ପୃକ୍ତ ଥିବା ବ୍ୟକ୍ତି, ସଂସ୍ଥା କିମ୍ବା ମାନବାଧିକାର କର୍ମୀଙ୍କ ବିରୋଧରେ ତାଲିବାନ ଏହାର ବ୍ୟବହାର କରିପାରେ। ଫିଙ୍ଗରପ୍ରିଣ୍ଟ, ଆଇରିସ୍ ସ୍କାନ୍ ଏବଂ ମୁହଁ ଚିହ୍ନିବା ପ୍ରକ୍ରିୟା ଦ୍ୱାରା ସେମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ଆଶଙ୍କା ଦେଖାଦେଇଛି।
ଏଇଟା ଗୋଟେ ସରକାରଙ୍କ ଗୋଟେ ସେଣ୍ଟ୍ରାଲ ଡାଟାବେସ୍, ବହୁତ ବଡ଼ ଡାଟାବେସ୍। ଚାହିଁଲେ ସରକାର ହିଁ ଡିଲିଟ୍ କରିପାରିଥାନ୍ତେ। ଯେହେତୁ ସରକାର ଏବେ ଚେଞ୍ଜ ହେଇଗଲେଣି, ଏବେ ୟାଙ୍କ ହାତରେ ପଡ଼ିଗଲାଣି, ଏମାନେ ଗୋଟେ କପି କରିଦେଇଥିବେ ତାର ବ୍ୟାକଅପ୍ଟେ, ସେଥିପାଇଁ ଏବେ ଉଡ଼ି ବି ପାରିବନି। 4 କୋଟି ଲୋକଙ୍କର ପୁରା ଟୋଟାଲ ଡାଟାବେସ୍ଟା ଏବେ ତାଲିବାନ ହାତରେ ପଡ଼ିଲା। ଯେତେବେଳେ ପଡ଼ିଲା, ସେମାନେ ଆଡ୍ରେସ୍ ବି ଜାଣିପାରିବେ ସେ ଲୋକକୁ, ଯଦି ଯାଇକି ସେଇ ଜାଗାରେ ସେମାନେ ଚେକ୍ ବି କରିପାରିବେ। ଯଦି ସେମାନେ ଦେଖିବେ, ସେମାନେ କାହାକୁ ରିଭେଞ୍ଜ ଦେବାକୁ ଚାହିଁବେ? ଯେଉଁମାନେ ତାଙ୍କର ପଲିଟିକାଲ ଅପୋନେଣ୍ଟ ଥିଲେ, ଯେଉଁମାନେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଥିଲେ, ଯେଉଁମାନେ କିଛି ଫିଲ୍ମ ମାନେ ମନୋରଞ୍ଜନ ଫିଲ୍ଡରେ ଯେଉଁମାନେ ଥିଲେ ତାଙ୍କୁ, କି ଯେଉଁମାନେ ଆକ୍ଟିଭିଷ୍ଟ, ଏମାନଙ୍କୁ ସବୁ ସେମାନେ ଟାର୍ଗେଟ କରିବାର ଅଛି।